ରିଡେଭଲପମେଣ୍ଟ କରାଯିବ, ତାର ଆନାଉନ୍ସମେଣ୍ଟ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ତା ସହିତ ଉପସ୍ଥିତ ରହିବେ ଆମର 5Tର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ସ୍ପୋର୍ଟସ ସେକ୍ରେଟାରୀ ବିନିଲ ସାର୍। ଆଉ ଆମର ଏଇଟା ସେମାନେ ଭର୍ଚୁଆଲି ରହିବେ ଏବଂ ଆମ ସାଙ୍ଗରେ ଏଠି କଟକରେ ଯେଉଁ ପ୍ରୋଗ୍ରାମ ହେବ, ଆମର ଅରୁଣ ଧୁମାଲ, ଯିଏକି ଆଇପିଏଲ୍ର ଚେୟାରମ୍ୟାନ୍, ସିଏ ରହିବେ। ଇରଫାନ ପଠାନ, ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟର, ସିଏ ରହିବେ। ଆମର ଓଡ଼ିଶାର ଯେଉଁମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର ଅଛନ୍ତି, ପ୍ରଜ୍ଞାନ ଓଝା, ଦେବାଶିଷ ମହାନ୍ତି, ଏସ୍.ଏସ୍. ଦାସ ଆଉ ସଞ୍ଜୟ ରାଉଳ, ଏମାନଙ୍କ ଉପସ୍ଥିତି, ଆମ ପ୍ରେସିଡେଣ୍ଟ ପ୍ରଣବ ପ୍ରକାଶ ଦାସ, ଆମର ମାନ୍ୟବର ଯିଏକି ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ସ୍ପୋର୍ଟସ ମିନିଷ୍ଟର ବି ଆମ ସାଙ୍ଗରେ ଏଇଠି କଟକରେ ଉପସ୍ଥିତ ରହିବେ। ନାଇଁ, ଦେଖନ୍ତୁ, ଆମର ଯେତେବେଳେ ଆମେ ଅଫିସ ବେୟର ଦାୟିତ୍ୱ ଆମ ମେମ୍ବରମାନେ ଆମକୁ ଦେଇଥିଲେ ଯେ ଆମର ଗୋଟେ ଭିଜନ ଥିଲା ଯେ ଆମ ପିଲାମାନଙ୍କୁ କେମିତି ସପୋର୍ଟ ଦେବା ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆଉ ସପୋର୍ଟିଂ ଷ୍ଟାଫ୍ ହିସାବରେ ତାଙ୍କୁ ଅଧିକ ମ୍ୟାଚ୍ କେମିତି ଖେଳିପାରିବେ, କେମିତି ତାଙ୍କୁ ବାହାରେ ବାହାରେ ଏକ୍ସପୋଜର ଦେବା ପାଇଁ। ତ ସେଥିପାଇଁ ଡେ ଟୁ ଡେ ଆକ୍ଟିଭିଟିଜରେ ମୋର ହୃଦୟଙ୍ଗମ ହେଇଥିଲା ଯେ ଆମେ କାହିଁକି ପଛରେ ଅଛୁ, ଆମ ପିଲାମାନେ କାହିଁକି ଭଲ ଖେଳି ପାରୁନାହାନ୍ତି। ତ ସେଥିପାଇଁ ଆମ ପିଲାଙ୍କୁ ଆମେ ଦେଇଛୁ କ'ଣ, ସେଇଟା ଆମେ ଦେଖିବା ଦରକାର ପ୍ରଥମେ ଯେ ଅଦର ଷ୍ଟେଟ୍ ମାନେ କାହିଁକି ଡୋମିନେଟ୍ କରୁଛନ୍ତି। ତାଙ୍କର ହଜାର ହଜାର କ୍ରିକେଟ୍ ଏକାଡେମୀ ଆଜ୍ଞା, ପ୍ରାଇଭେଟ୍ କ୍ରିକେଟ୍ ଏକାଡେମୀ ରନ୍ କରୁଛି, ତାଙ୍କ ଷ୍ଟେଟ୍ ଆସୋସିଏସନ୍ କିଛି କରୁନି। ଯେଉଁ ପ୍ରାଇଭେଟ୍ ଏକାଡେମୀରୁ ପିଲା ବାହାରୁଛନ୍ତି, ସେଇ ପିଲାମାନେ ହିଁ ତାଙ୍କ ଷ୍ଟେଟ୍ରୁ ରିପ୍ରେଜେଣ୍ଟ କରୁଛନ୍ତି। ତ ସେଇଥିପାଇଁ ସେମାନେ ଇଣ୍ଡିଆ ଟିମ୍ରେ ଡୋମିନେଟ୍ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ପ୍ରାଇଭେଟ୍ ସେକ୍ଟରରେ ହାତ ଗଣତି କିଛିଟା ଇନଷ୍ଟିଚ୍ୟୁଟ୍କୁ ଛାଡ଼ିଦେଲେ ଆପଣ ପ୍ରାଇଭେଟ୍ ଏକାଡେମୀ ପାଇବେ। ତ ସେଥିପାଇଁ ଆମର ମେନ୍ ଅବଜେକ୍ଟିଭ ଥିଲା ଯେଉଁ ଡେ ଟୁ ଡେ ଆଫେୟାରରେ ଗୋଟେ ଯଦି କ୍ରିକେଟିୟର ଗୋଟେ ଯଦି ଭାବିବ, ତାଙ୍କ ପ୍ୟାରେଣ୍ଟସ୍ ଯଦି ଭାବିବ ମୋ ପୁଅକୁ ମୁଁ କ୍ରିକେଟରେ ଛାଡ଼ିବି ଏବଂ ସିଏ ଆଗାମୀ ଦିନରେ କେମିତି ଇଣ୍ଟରନ୍ୟାସନାଲ ମ୍ୟାଚ୍ କି ଇଣ୍ଡିଆ ଟିମ୍ରେ ଖେଳିବ, ସିଏ ସର୍ବପ୍ରଥମେ ଭାବିବ ଯେ ମୋ ଗାଁ ପାଖରେ କି ମୋ ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍ କ'ଣ ଅଛି? କିଛି ନାହିଁ, ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ, କୋଚ୍ କେହି ନାହାନ୍ତି। ତ ସିଏ ଭାବେ ଯେ କଟକ ଭୁବନେଶ୍ୱରରେ ରହିଲେ ହିଁ ମୁଁ କ୍ରିକେଟ ଖେଳିପାରିବି।
ଏକାଡେମୀ ଗୋଟେ କି ଫେସିଲିଟି ଦବ ଏବଂ କାହାକୁ ଦବ?
ଏଇଟା ଆପଣମାନେ ଜାଣିଥିବେ, 30ଟା ଜିଲ୍ଲାରେ ଆମେ 41ଟା କ୍ରିକେଟ୍ ଏକାଡେମୀ କରିଛୁ, ଯେଉଁଟାକି ସବୁ କ୍ରିକେଟ୍ ଏକାଡେମୀରେ ଟର୍ଫ ୱିକେଟ୍, ସିନ୍ଥେଟିକ୍ ୱିକେଟ୍ ଆଉ ସେ ୱିକେଟ୍କୁ ମେଣ୍ଟେନ୍ କରିବା ପାଇଁ ଆପଣମାନଙ୍କର ଯାହା ଇକ୍ୱିପମେଣ୍ଟ ଦରକାର, ପିଲାଙ୍କ କିଟ୍ସ, ପିଲାଙ୍କ ଡ୍ରେସ୍, ବଲ୍, ସମସ୍ତ ଜିନିଷ ଯୋଗାଇ ଦେବୁ ଏବଂ କୋଚ୍ ମଧ୍ୟ, ଗୋଟେ ପ୍ରଫେସନାଲ କୋଚ୍ ବି ଆପଏଣ୍ଟମେଣ୍ଟ କରୁଛୁ। ପିଚ୍କୁ ମେଣ୍ଟେନ୍ କରିବା ପାଇଁ ଇକ୍ୱିପମେଣ୍ଟ ସହିତ ଗୋଟେ କ୍ୟୁରେଟର ବି ଆମେ ଆପଏଣ୍ଟମେଣ୍ଟ କରୁଛୁ। ତାକୁ ମନିଟରିଂ କରିବା ପାଇଁ, ସେ ସିଷ୍ଟମକୁ ଡେ ଟୁ ଡେ ବେସିସ୍ରେ ମନିଟରିଂ କରିବା ପାଇଁ ସବୁ ଏକାଡେମୀରେ ଆମେ କ୍ୟାମେରା ଲଗେଇଛୁ। କ୍ୟାମେରା ଅପରେଟ୍ ହେବ ଓଡ଼ିଶା କ୍ରିକେଟ୍ ଆସୋସିଏସନରୁ, ସେଣ୍ଟ୍ରାଲି ଆମେ ସେଇଟା ମନିଟରିଂ ହେବ। ଯେଉଁ ପିଲା ଯେତେବେଳେ ଗୋଟେ ଡିଷ୍ଟ୍ରିକ୍ଟ ମ୍ୟାଚ୍ ଖେଳିବାକୁ ଆସୁଛି, ସିଏ ଷ୍ଟେଟ୍ ଟିମ୍ରେ ନ ପାଉଛି, ସେଇ ଯେଉଁ ଆର ବର୍ଷ ପୁଣି ଯେତେବେଳେ ଡିଷ୍ଟ୍ରିକ୍ଟ ମ୍ୟାଚ୍ ହେବ, ସେଇ ଯେଉଁ ପିରିୟଡ଼ରେ ଆମ ପିଲା କେଉଁଠି ପ୍ରାକ୍ଟିସ୍ କରୁଛି, କ'ଣ କରୁଛି, ଆମର ଦେଖିବାକୁ ଆଉ କେହି ନଥିଲେ। ତ ଆମେ ଏସବୁ ତାଙ୍କୁ ମନିଟର କରିବୁ ଯେ ସେ ପିଲା କାହିଁକି ତାଙ୍କ ଡିଷ୍ଟ୍ରିକ୍ଟରେ ପ୍ରାକ୍ଟିସ୍ କରୁନି, କାହିଁକି ଆସୁନି। ତ ରେଗୁଲାର ସିଏ ଆସିବା ଦରକାର ସେ ପିଲାଟା ପ୍ରାକ୍ଟିସ୍ କରିବା ପାଇଁ।
କ୍ଲାରିଫାଏ କରିବେ କି ଯେ ଏହାକୁ ନେଇ ରାଜନୀତିକ ଦଳମାନେ ପ୍ରତିକ୍ରିୟାଶୀଳ ମଧ୍ୟ ହେଉଛନ୍ତି?
ଦେଖନ୍ତୁ, ଅବିକା ଆପଣମାନେ ଜାଣିଛନ୍ତି ଯେ ଇଲେକ୍ସନ୍ ପାଖେଇ ଆସିଲାଣି, ତ ରାଜନୈତିକ ଲୋକମାନେ ତତ୍ପର ହେବେ। କିନ୍ତୁ ଆମେ ହେଲୁ ଛୋଟିଆ ଛୋଟିଆ ଆସୋସିଏସନ୍ ଆଜ୍ଞା। ଆମେ ଦେଖିବୁ ସରକାର ଯାହାକୁ ସପୋର୍ଟ କରିବ, ଯେଉଁ ଆସୋସିଏସନକୁ ସରକାର ସପୋର୍ଟ କରିବା ଆମର ନିହାତି ଦରକାର। ଆମର ସରକାରଙ୍କର ଆବଶ୍ୟକତା ଅଛି, ଆମେ ସରକାରଙ୍କୁ ନେଇକି ହିଁ କାମ କରିବୁ। ବାକି ବିରୋଧୀ କ'ଣ ଗପିଲେ ଆମ ସେଥିରେ ମତଲବ କିଛି ନାହିଁ। ଆଉ ଭଲ ଜିନିଷର ଭଲ ହିଁ ଆଗାମୀ ଦିନରେ ଆସିବ।